ଆମେ ଆସି ପହଞ୍ଚି ଯାଉଛୁ ଭାଇଚାରାର ସହର, ଦହିବରାର ସହର, ତାରକେଶ୍ୱର ସହର, ଖଟିର ସହର, ଐତିହାସିକ ସହର ଏବଂ କ୍ରିକେଟର ସହର କଟକରେ। ତ କଟକ ଲୋକେସନ୍ ଆପଣ ଜାଣିଛନ୍ତି, ଯେତେବେଳେ କଟକ ଲୋକେସନରେ ଭିଡ଼ିଓଜ୍ ହୁଏ, ବଢ଼ିଆ ବଢ଼ିଆ ଗାଡ଼ିର ଭିଡ଼ିଓଜ୍ ଆମେ ନେଇକି ଆସୁ। ଆଉ ଲିମିଟେଡ୍ ଡିଲର ଅଛନ୍ତି କଟକରେ, ଭୁବନେଶ୍ୱର ଭଳିଆ ଏତେ ଡିଲର ନାହାନ୍ତି, ଲିମିଟେଡ୍ ଡିଲର ଅଛନ୍ତି, କିନ୍ତୁ ସିଲେକ୍ଟେଡ୍ ଡିଲର ଅଛନ୍ତି, ଯିଏକି ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ବଛା ବଛା ଗାଡ଼ି ଆଣନ୍ତି ଆପଣଙ୍କ ପାଇଁ। ଆଉ ଆପଣ ସେଇ ଖୁସିରେ ମଧ୍ୟ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତି ଭିଡ଼ିଓ ଦେଖିବା ପାଇଁ। ତ ରବିବାରରେ ଆଜି ଆମେ ଆପଣଙ୍କୁ ଦେଖେଇବୁ। ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଖପୁରିଆ ଲୋକେସନ୍। ଆଉ ଖପୁରିଆ ଲୋକେସନ୍ ଆପଣ ଜାଣିଛନ୍ତି ସବୁଠୁ ବଢ଼ିଆ ଡିଲର ପଏଣ୍ଟ, ଯାହାର ନାଁ ହେଉଛି ସାତଦୀପା ଅଟୋମୋବାଇଲ। ସାତଦୀପା ଅଟୋମୋବାଇଲ ଆଜି ଆମେ ଦେଖିବା, ଡାକିଦେବା ଲିଟନ ଭାଇଙ୍କୁ, ପଚାରିବା କ'ଣ କ'ଣ ଗାଡ଼ି ରଖିଛନ୍ତି ଆଉ ସ୍ପେଶାଲି ରଥଯାତ୍ରା ସିଜନରେ କ'ଣ କ'ଣ ଗାଡ଼ି ଆପଣଙ୍କୁ ଭେଟିଦେବେ। ଡାକିଦେବା ବର୍ତ୍ତମାନ ଲିଟନ ଭାଇକୁ। ଲିଟନ ଭାଇ, ନମସ୍କାର।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ଆଜ୍ଞା।
ତ ଲିଟନ ଭାଇ ଆମ ସହିତ ପଳେଇ ଆସିଲେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି ତ?
ଭାଇ, ବହୁତ ଭଲ।
ତ ବର୍ତ୍ତମାନ ରଥଯାତ୍ରା ତ ଆସିଗଲା, ହେଲା କି?
ଆଜ୍ଞା।
ବର୍ତ୍ତମାନ ରଥଯାତ୍ରାରେ ଯେଉଁମାନେ ରଥ ଦେଖିବାକୁ ଯାଇନାହାନ୍ତି, ସେ ଚାହୁଁଛନ୍ତି ରଥଯାତ୍ରାରେ ଗୋଟେ ଗାଡ଼ି କିଣିକି ନେଇକି ଯିବେ।
ଯାଇନାହାନ୍ତି,
ହେଲା, କାହିଁକିନା ଭଲ ମୌକା ଏଇଟା, ବାହୁଡ଼ା ସୁନାବେଶ ବେଳକୁ ଗାଡ଼ି ପୂଜା କରିବେ। ତ ତେଣିକି ଆଜି ବର୍ତ୍ତମାନ ଆମେ ସାତଦୀପାରେ କ'ଣ କ'ଣ ଗାଡ଼ି ଦେଖିବା? ଲିଟନ ଭାଇ, ପ୍ରଥମ କଥା ହେଉଛି ବର୍ତ୍ତମାନ ରଥଯାତ୍ରା ସିଜନ୍ ଚାଲିଛି, ବହୁତ ଲୋକ ଯାଇକି ବୁଲିକି ଆସିଲେଣି। ମୁଁ ଏପର୍ଯ୍ୟନ୍ତ ବୁଲିବାକୁ ଯାଇନି। ମୋରି ଭଳିଆ ବହୁତ ଲୋକ ଅଛନ୍ତି ଯେଉଁମାନେ ଆକ୍ଚୁଆଲି ଯାଇନାହାନ୍ତି, କାହିଁକିନା ସେମାନେ ବାସ୍ ସେଇଟା ଭାବିଥିବେ।
ଯାଇନାହାନ୍ତି, ବାହୁଡ଼ାକୁ ଯିବେ କି ସୁନାବେଶକୁ ଯିବେ।
ପ୍ଲସ୍ ତା ସହିତ ନିଜ ଗାଡ଼ିରେ ଯିବେ, ନିଜର ଗୋଟେ ଗାଡ଼ି ନେବେ, କିଣିବେ, ପୂଜା କରିବେ, ଯିବେ ବୁଲିବା ପାଇଁ। ହେଲା, ତ ଗାଡ଼ି ଆଜି ସାତଦୀପା ମୋବାଇଲ ଅଟୋମୋବାଇଲ କ'ଣ କ'ଣ?
ସତଦୀପା ଅଟୋମୋବାଇଲ ଅବିକା ବେଶୀ ଗାଡ଼ି ନାହିଁ, କାରଣ ଆମେ ବର୍ତ୍ତମାନ ମାର୍କେଟ ପୁରା ସ୍ଲୋ ଚାଲିଛି। ତାପରେ ବାହନ ସାଇଡ଼୍ରେ ଓନରସିପ୍ ଟ୍ରାନ୍ସଫର କରି ହେଉନି, ସେଇ ଇସ୍ୟୁ ବି ଟିକେ ଚାଲିଛି। ତ ବର୍ତ୍ତମାନ ଆମେ ସତଦୀପା ଯେଉଁ ଭଳିଆ ଗାଡ଼ି ଉଠାଏ, ୱିଦାଉଟ୍ ଆକ୍ସିଡେଣ୍ଟାଲ, ଫୁଲ୍ ବଡି ପେଣ୍ଟ ହେଇନଥିବ, ସର୍ଭିସ୍ ହିଷ୍ଟ୍ରି ଓକେ ଥିବ, ମାନେ ଆପଣଙ୍କର ଜେନୁଇନ୍ ଅଳ୍ପ ଚାଲିଥିବ, 80,000 90,000 ଚାଲିଥିବ, ଗାଡ଼ି ମେଣ୍ଟେନ୍ ହେଇକି ଥିବ। କିନ୍ତୁ ଆମର ତିନିଟା ଜିନିଷ ହେଲା, ଆଉ ଥରେ ବି ରିପିଟେଡ଼ଲି କହୁଛି, ଫୁଲ୍ ବଡି ଆକ୍ସିଡେଣ୍ଟାଲ ହେଇନଥିବ, ମେଜର ଆକ୍ସିଡେଣ୍ଟାଲ, ଏମିତି ଡୋର୍ ଫୋର୍ ସେମିତି ତ ବାଜିଗଲେ ଚଳିବ, ସ୍କ୍ରାଚେସ୍ ମାଇନର ଥିବ, ସେଗୁଡ଼ା ଚଳିବ। ସେକେଣ୍ଡ ଜିନିଷ ହେଲା ଥାର୍ଡ଼ ଓନର ଗାଡ଼ି ଆସେନି। ତୃତୀୟରେ ହେଲା ଆପଣଙ୍କର ପେପର ପୁରା ଓକେ ଥାଏ, ଯଦି ଲୋନ୍ ବି କ୍ଲୋଜ୍ ହେଇଛି ଏନ୍ଓସି ଥିବା ଦରକାର, ଆମେ ଯେମିତି ଏଚପି କ୍ୟାନସେଲ୍ କରିବୁ। ଏଇ ତିନିଟା ଜିନିଷକୁ ଫୋକସ୍ ଯେମିତି ସତଦୀପା ବର୍ଷ ବର୍ଷ ଧରି କରିଯାଉଛି ବୋଲି ଡିଲର ଖଣ୍ଡିକ ଏତେ ଛୋଟିଆ ଡିଲର ହେଇକି କିନ୍ତୁ ଏବେ ବହୁତ ବଢ଼ିଛି। ଲୋକମାନଙ୍କ ଆଶୀର୍ବାଦରୁ, କଷ୍ଟମରମାନଙ୍କ ଆଶୀର୍ବାଦରୁ, ଭଗବାନଙ୍କ ଦୟାରୁ ବହୁତ ବଢ଼ିଯାଇଛି।
ଲୋକମାନଙ୍କ ଭଲ ପାଇବାରୁ
କାହିଁକି ଆମେ ମିଛ କହିବୁ, ବହୁତ ସେଲ୍ ବି ବଢ଼ିଛି। ତ ଏବେ ଆମେ ଯିବା ଗାଡ଼ିକି। ଗାଡ଼ିରେ ଆମର 11 ଖଣ୍ଡ ଗାଡ଼ି ଅଛି, ତା ଭିତରୁ ବୋଲେରୋ 3 ଖଣ୍ଡ, ଆଉ ଗୋଟେ ଗାଡ଼ି ଅଛି ଦିଆହେଇଛି ସର୍ଭିସ୍ ଅପଡେଟ୍ ପାଇଁ, ଟିକେ ଗାଡ଼ି ପଲିସ୍ ଫଲିସ୍ ହେବା ପାଇଁ। ଇକୋ 7 ସିଟର ଏସି। ଇକୋ 7 ସିଟର ଏସି, ତାର 5 ସିଟର ଏସି ଥାଏ, 7 ସିଟର ଏସି ଲଗା ହେଇଛି। ଆଉ ସେଟା 2017ର ଅଛି। ବୋଲେରୋ 3 ଖଣ୍ଡ, ଡବଲର ବି ଦୁଇଟା ଅଛି, ଆଉ i20 diesel ଅଛି। ସବୁ ସିଲେକ୍ଟିଭ ଗାଡ଼ି ଗୁଡ଼ା ଅଛି। ଇଅନ୍ ଗୋଟେ ରହିଯିବ, ଯଦି ଛୋଟ ବଜେଟ୍ରେ କିଏ ଖୋଜୁଛନ୍ତି, ଅଳ୍ପ ବଜେଟ୍ ଭିତରେ ବହୁତ କଷ୍ଟମର ଫୋନ୍ କରନ୍ତି, ମାନେ ସିଏ ବି ରହିଯିବ। ତାପରେ ଆପଣଙ୍କର ହାଇ ବଜେଟ୍କୁ ଆସନ୍ତୁ, ନେକ୍ସନର top end model XZ plus S model ଡିଜେଲର, ତାର ବି ଅଧା ରେଟ୍ ଠାରୁ କମ୍ରେ ମିଳିଯିବ। ସୋନେଟ୍ର ସେମିତି ମାତ୍ର ବର୍ଷେ କେତେ ମାସର ଗାଡ଼ି ଆମ ପାଖରେ ଅଛି, STK plus. Venue ବି ସେମିତି ଅଛି ଆପଣଙ୍କର 1.4 CRDI, ଯୋଉଟାକି କ୍ରେଟା ଇଞ୍ଜିନ୍ ରହୁଛି। 1.4 CRDI engine diesel.
ତ ତେଣୁକରି ଆଜି ଦେଖିବା ଅଳ୍ପ ଗାଡ଼ି କିନ୍ତୁ ଧମାକା ଗାଡ଼ି।
କିନ୍ତୁ ସିଲେକ୍ଟିଭ ଗାଡ଼ି। ମାନେ ଚାହିଁବେ ଏକାଥରେ ଆସିବେ, ପଇସା ଦେବେ, ଗାଡ଼ି ୱାନ୍ ସଟ୍।
Selective ଗାଡ଼ି। ଗୋଟେ ଥରରେ ସିଲେକ୍ସନ। ଭଲ ନିଶ୍ଚିତ ଭାବେ ସିଲେକ୍ଟ କରିପାରିବେ ଗାଡ଼ି। ହଁ, ଚଏସ୍ ହବ। ତ ତେଣୁକରି ଗାଡ଼ି ଆମେ ଆଜି ଦେଖିଦେବା ସାତଦୀପା ଅଟୋମୋବାଇଲ। ଲୋକେସନ ଟିକେ କହିଦିଅନ୍ତୁ।
ଲୋକେସନ ଆମର ବହୁତ ଇଜି। ଲୋକେସନ ରହିବ ଆପଣଙ୍କର, ଯଦି କଟକର ଆସୁଛନ୍ତି, ଚଣ୍ଡିଖୋଲ ପଟରୁ ଆସୁଛନ୍ତି, ତ ଆପଣଙ୍କର main heart of the Cuttack ହେଲା ଲିଙ୍କ ରୋଡ ଟ୍ରାଫିକ୍, ଯୋଉଠିକି ସବୁ ଆଡ଼କୁ ବାଟ ଯାଇଛି। ଲିଙ୍କ ରୋଡ ଟ୍ରାଫିକରୁ ଆପଣ ସିଧା ଭୁବନେଶ୍ୱର ଆଡ଼କୁ ସବ୍ ରୋଡରେ, ମାନେ ତଳେ ଯୋଉଠି ଭୁବନେଶ୍ୱର ବସ୍ ଲାଗୁଛି, ସେ ରୋଡରେ 400 ମିଟର ଆସିଲା ପରେ ବାଁ ପଟେ ପଡ଼ିବ ଖପୁରି ଆଇଟିଆଇ, ଯୋଉଟା ଲେଖା ହେଇଛି ଗଭର୍ଣ୍ଣମେଣ୍ଟ ଆଇଟିଆଇ କଟକ। ସେଇ ଆଇଟିଆଇ ପାଖରୁ ବାଁ ପଟକୁ ଯେଉଁ ସବ୍ ରୋଡ ହାଇୱେ ପଡ଼ିଛି ଆପଣଙ୍କର ଷ୍ଟେଟ୍ ହାଇୱେ, ଲେଖା ହେଇଛି ନୂଆ ବଜାର ପାରାଦୀପ ରାସ୍ତା, ସିଧା 1.5 କିଲୋମିଟର ଆସିବେ ଆପଣ। କାହାକୁ ପଚାରିବା ଦରକାର ନାହିଁ। ମେନ୍ ରୋଡ ଯୁଆଡ଼େ ଆସିଛି ସିଧା 1.5 କିଲୋମିଟର ଆସିବେ। ଯୋଉଠି ଆପଣଙ୍କର ଡାହାଣ ପଟେ ବିପିସିଏଲ୍ ପେଟ୍ରୋଲ ପମ୍ପ ପଡ଼ିବ, ଗୋଟେ ହିଁ ପେଟ୍ରୋଲ ପମ୍ପ ଅଛି, ତାର ଅପୋଜିଟଟା ହେଲା ଆମ ସୋରୁମ୍। ଆହୁରି ବି ଜାଣିବା ପାଇଁ ସୁବିଧା ହେବ କହୁଛି, ସେଇଠି ବ୍ରିଜ୍ ଆରମ୍ଭ ହେଇଛି। ବ୍ରିଜ୍ କି ନ ଚଢ଼ିକି ବାଁକୁ ଆପଣ ଯଦି ପଶୁଛନ୍ତି, ତାହେଲେ ସତଦୀପ ଅଟୋମୋବାଇଲ ଗୋଟେ ପ୍ଲଟ୍ ଛାଡ଼ି ସେକେଣ୍ଡ ପ୍ଲଟ୍, ମେନ୍ ରୋଡ ଉପରେ ବି ଭିଜିବୁଲ୍ ହେଉଛି। ସେକେଣ୍ଡରେ ହେଲା ଆପଣ ଗୁଗୁଲ ମ୍ୟାପ୍ରେ ସର୍ଚ୍ଚ କରିପାରିବେ ସତଦୀପ ଅଟୋମୋବାଇଲ ମାରିକି କଟକ, ୟୁଜ୍ କାର୍ କଟକ ବି ଖାଲି ମାରିଦେଲେ ବି ସତଦୀପ ଅଟୋମୋବାଇଲ ଆସିବ। ଥାର୍ଡ଼ରେ ଆପଣ ଯଦି ମାରିବେ, ଆପଣଙ୍କ ମୋବାଇଲ ନମ୍ବର ତଳେ ଯେଉଁ ଦୁଇଟା ଦିଆହେଉଛି, କଲ୍ କରନ୍ତୁ, ଆମେ ଯାଇକି ରିସିଭ୍ କରିବୁ ଯଦି ଅସୁବିଧା ହେଉଛି।
ଓକେ, ତ ଭାଇମାନେ, ଲେଟ୍ କରିବାନି, ଆରମ୍ଭ କରିବା heart of the dealer of Cuttack, Satdipa Automobile. ତ ଭାଇମାନେ, ଆରମ୍ଭ କରିବା ପ୍ରଥମେ ସାତଦୀପ ଅଟୋମୋବାଇଲ ପ୍ରଥମ ଗାଡ଼ିରୁ ଆମେ ଆରମ୍ଭ କରିବା, କମ୍ପାକ୍ଟ ଏସ୍ୟୁଭିରୁ ଗୋଟେ ଷ୍ଟାର୍ଟ କରିବା। ଲିଟନ ଭାଇ, ଫାଷ୍ଟ ଗାଡ଼ି କ'ଣ ଅଛି ଆମ ପାଖରେ?
ଏଇଟା ଅଛି ଭେନ୍ୟୁ ଆପଣଙ୍କର SX1, ଆପଣଙ୍କର 1.4 CRDI engine ରହିବ, ମାନେ କ୍ରେତା ଇଞ୍ଜିନ୍।
1400 ସିସିର ଇଞ୍ଜିନ୍।
ହଁ, 1400 ସିସିର କ୍ରେତା ଇଞ୍ଜିନ୍ ରହିବ। ସନରୁଫ ମଡେଲ ରହିବ, ଫାଷ୍ଟ ଓନର ରହିବ। ଆଉ ଯେମିତିକି ଆପଣ ଜାଣିଛନ୍ତି, ସତ୍ୟଦେବରେ ଟ୍ୟାମ୍ପରିଂ ହେବନି ନାହିଁ। 82,000 ଚାଲିଛି। ଯାହା ଚାଲିଛି, କଷ୍ଟମରଙ୍କ ସହିତ ଆପଣ ଚାହିଁଲେ ବି ମୁଁ କଥା ବି କରି ଦେଇପାରିବି। 82,000 ସମଥିଙ୍ଗ ଚାଲିଛି। ଆଉ ସେଇ କଣ୍ଡିସନ ହିଁ ଆମେ ଆଣିଛୁ। ଆଉ କିଛି ବି କାମ ନାହିଁ ଗାଡ଼ିରେ। ଗାଡ଼ିର କିଛି କାମ ଯାହା ଦେଖିପାରୁଛନ୍ତି ଆପଣ, ଟାୟାର କଣ୍ଡିସନ ଠାରୁ ଆରମ୍ଭ କରି ନୂଆ ଅଛି, ବଡି କଣ୍ଡିସନ ଦେଖିପାରୁଥିବେ। କୋଉଠି ଟଚ୍ ଫଚ ଆମେ କିଛି କରିନୁ। ଡାଇରେକ୍ଟ ଧୋଇଛୁ, ଥୋଇଛୁ। ଆକ୍ଚୁଆଲି ଗାଡ଼ିରେ ଆମେ କିଛି କରିନୁ।
ଓକେ, ଖାଲି ଆସିଛି, ଧୁଆ ହେଇଛି, ଧୁଆ ହେଇଛି।
ଧୁଆ ହେଇଛି, ଧୁଆ ହେଇଛି, ଆଉ କିଛି ହେଇନି।
SX model ଅଛି, ପେଟ୍ରୋଲ ଭାରିଏଣ୍ଟ?
ନାଇଁ, ଡିଜେଲ, 1.4 CRDI।
CRDI, diesel variant ଅଛି। ତାମାନେ ମାଇଲେଜ କେତେ ଏକ୍ସପେକ୍ଟ?
ଆର ମାଇଲେଜ ରହିବ ମିନିମମ୍ 22-23 ରହିବ। ମୁଁ ଚଲେଇକି ବି ଟ୍ରାଏଲ୍ କରିସାରିଲିଣି। କାରଣ ଆମେ ଆଇଲୁ ଝାରସୁଗୁଡ଼ାରୁ, ଆମେ ଯୋଉ ହିସାବରେ ତେଲ ପକେଇଥିଲୁ ମାନେ ଟାଙ୍କିରେ, ଆମର ଆହୁରି ତିନିଟା ମାନେ ଖୁଣ୍ଟି ରହିଥିଲା। ତ ଆମେ ମାଇଲେଜ ଅଲରେଡି ମାପି ଦେଇଛୁ। ଆକ୍ଚୁଆଲି ବି ସେ କଷ୍ଟମର ଯାହା କହୁଥିଲେ 23 ମାଇଲେଜ, 24, 23, 22 ଏମିତି ଫ୍ଲକ୍ଚୁଏଟ୍ କରୁଛି।
ତ ଗୋଟେ 20 ଏକ୍ସପେକ୍ଟ।
ହଁ, ମାନେ ଚଲେଇବା ହିସାବରେ ଫ୍ଲକ୍ଚୁଏଟ୍ କରିବ।
20, 20।
20 ନୁହଁ, 20 ଉପରକୁ ଯାହା ହେଲେ ଆସିବ ଇଏ।
ଓକେ, ତ ଗାଡ଼ି ଦେଖିଦିଅନ୍ତୁ, ଭେନ୍ୟୁ, 1400 ସିସିର ଇଞ୍ଜିନ୍ ଆପଣ ରହିଲା, ଚାରିଟାକ ଆଲୟ ହ୍ୱିଲ୍, ଚାରିଟାକ ଟାୟାର ନୂଆ କଣ୍ଡିସନ, ଅନଟଚ୍ କଣ୍ଡିସନରେ ଅଛି, ୱିଥ୍ ସନରୁଫ୍ ମଡେଲ, ମାନେ ଟପ୍ ଏଣ୍ଡ ଭାରିଏଣ୍ଟ, ସବୁ ଆସେସରିଜ ଆଡ୍ ଅନ୍ ହେଇକି ରହିଛି। କ'ଣ ପ୍ରାଇସ୍ କରିବା ଏ ଗାଡ଼ିର?
ପ୍ରାଇସ୍ ସାର୍, ମୁଁ ବହୁତ କମ୍ ପ୍ରାଇସ୍ କହିଦେଉଛି। ଆଉ ଗୋଟେ ସବୁଠାରୁ ବଡ଼ ଜିନିଷଟା ଭୁଲି ଯାଇଥିଲି କହିବା ପାଇଁ। ରଥଯାତ୍ରା ପାଇଁ ଯେମିତି ଅଫର ଥିଲା, ସେମ୍ ଅଫର କଣ୍ଟିନ୍ୟୁ କରିବ 30 ତାରିଖ ଯାଏ। ସେମ୍ ଅଫର 30 ତାରିଖ ଯାଏ କଣ୍ଟିନ୍ୟୁ କରିବ। 7 ଲକ୍ଷ 50 ଦେଇଥିଲି ରଥଯାତ୍ରା ଅଫର, ସେଇ ରଥଯାତ୍ରା ଅଫର ରହିବ। ଯଦି ଜଣେ ଚାହିଁବେ କଷ୍ଟମର, 50,000 ଦେଇକି ବି ଡାଉନ୍ ପେମେଣ୍ଟ ଯଦି ଭଲ ସିବିଲ୍ ଥିବ, 7 ଲକ୍ଷ ଲୋନ୍ କରିଦେବି, ମାତ୍ର 50,000 ଦେବେ, ଘରକୁ ନେବେ।
ରନିଂ କ'ଣ ଅଛି ଏଇଟା କହିଲେ?
ରନିଂ ହେଇଛି 82,000।
82,000। ଯେହେତୁ ଡିଜେଲ ଅଛି, ଓବିୟସଲି ରନିଂ ହେଇଥିବ।
5 ଲକ୍ଷ ରନିଂ ହବ, କିଛି ଅସୁବିଧା ନାହିଁ।
ଓକେ, କାର ତ କାରରେ କିଛି ଟେନସନ, ଆମେ ନିଜେ 70,000 ବାଇକ୍ ଚଲେଇ ଦଉଛୁ, ଲକ୍ଷେ ଚଲେଇ ଦଉଛୁ। ଏବେ ଆମେ ପଳେଇ ଆସିବା କିଆର ସୋନେଟ୍, କମ୍ପାକ୍ଟ ଏସ୍ୟୁଭି ଯାଏ, ସେମ୍ ସେଗମେଣ୍ଟରେ, ଭେନ୍ୟୁ ସେଗମେଣ୍ଟରେ। ଓକେ, କେବେର ଗାଡ଼ି ରହିଛି?
ଏଇଟା STK plus ଅଛି, 2024 ଜୁନର, 26/6/2024। ଆପଣଙ୍କର ଫାଷ୍ଟ ଓନରରେ ରହିବ ଗାଡ଼ି, ସ୍କ୍ରାଚଲେସ୍ କଣ୍ଡିସନରେ ରହିବ। ଗାଡ଼ି ଆପଣ ଦେଖିପାରୁଥିବେ, ଯେମିତି ସୋରୁମରେ ଯେମିତି ଥାଏ, ନୂଆ ତ ମୁଁ କହିପାରିବିନି, ଲାଇକ୍ ନ୍ୟୁ, ନ୍ୟୁ କଣ୍ଡିସନ ଟାଇପର ଅଛି। ଆଉ ଗାଡ଼ି ଆପଣଙ୍କର ଭିତରର ସିଟ୍ କଭର ବି କମ୍ପାନୀ ଫିଟେଡ୍, ଆପଣ ଦେଖିଥିବେ କେମିତି ଷ୍ଟିଚିଂ।
ଲେଦର।
ଲେଦରର।
ସ୍ପୋର୍ଟି।
ସ୍ପୋର୍ଟି ଲୁକ୍ସ ଅଛି। ଆଉ କମ୍ପାନୀ ଷ୍ଟ୍ରେଚେବୁଲ ଆପଣଙ୍କର କରାହେଇଛି ଷ୍ଟିଚିଂ କରିକି, ଯୋଉଟା କି ଟିକେ ଲୁକ୍ସ ଭଲ ଆସିବ। ଆର ପ୍ରାଇସ୍ ମାତ୍ର ରହିବ 9 ଲକ୍ଷ ଟଙ୍କା। 9 ଲକ୍ଷ 50 ଥିଲା, ରଥଯାତ୍ରା ପାଇଁ 50,000 କଟା ହେଇଥିଲା, ସେମ୍ ଅଫର କଣ୍ଟିନ୍ୟୁ କରିବ। ଡାଉନ୍ ପେମେଣ୍ଟ 1.5 ଲକ୍ଷ ଭଳିଆ ଧରିକି ଚାଲନ୍ତୁ।
ଓକେ, ଇଏ ରହିଲା ଆପଣ, ଇଏ ରନିଂ କେତେ କହିଲେ ଆଉଥରେ?
ଆପଣଙ୍କର ଆର ରନିଂ 63 ନା 64 କ'ଣ ଏମିତି।
ପେଟ୍ରୋଲ ଅଛି?
ପେଟ୍ରୋଲ।
ପେଟ୍ରୋଲ ଅଛି। ଡାଉନ୍ ପେମେଣ୍ଟ କେତେ ରହିଯିବ ଗାଡ଼ିର?
ଡାଉନ୍ ପେମେଣ୍ଟ 1.5 ଲକ୍ଷ ଭଳିଆ, ଲକ୍ଷରୁ 1.5 ଲକ୍ଷ ଭିତରେ।
ଭିତରେ ରହିଯିବ। ଓକେ, ତାପରେ ଆମେ ନେକ୍ସଟ ପଳେଇ ଆସିବା। ଦେଖନ୍ତୁ, ପୁଣି ଆଉ ଗୋଟେ କମ୍ପାକ୍ଟ ଏସ୍ୟୁଭି ଦେଖିବା। ଏବେ କମ୍ପାକ୍ଟ ଏସ୍ୟୁଭିର ଲାଇନ୍ ଲାଗିଛି। ଦେଖନ୍ତୁ, ଗାଡ଼ି ଦେଖିବାକୁ ଛୋଟ କିନ୍ତୁ ଆକ୍ଚୁଆଲି ସ୍ପେସିୟସ୍ ଗାଡ଼ି ଥାଏ ଆଉ ଏସ୍ୟୁଭି କ୍ଲାସରେ ଗଣିତ ମାନେ ଗଣନା କରାଯାଏ ତାକୁ। ଇଏ କଟକର ରେଜିଷ୍ଟ୍ରେସନ, ନେକ୍ସନର ଟପ୍ ମଡେଲ, XZ plus.
ଆଜ୍ଞା, ଏଇ ଗାଡ଼ି ଆପଣଙ୍କର ବହୁତ ବଢ଼ିଆ ଅଛି। ଏ ଗାଡ଼ି ବି ଏଇ ଲୋକାଲ ଲୋକଙ୍କର, ଆମ ସୋରୁମରୁ 2-3 କିଲୋମିଟର କଷ୍ଟମରଙ୍କ ଘର। ତ ଆପଣଙ୍କର ଗାଡ଼ି ବି ସେ ବହୁତ ମେଣ୍ଟେନ୍ କରିଛନ୍ତି। ମୁଁ ତାଙ୍କ ଘରକୁ ବି ଯାଇଥିଲି, ବସିକି ବହୁତ ସମୟ ଆଲୋଚନା କଲି। ତାଙ୍କର ତିନିଟା ଚାରିଟା ଗାଡ଼ି ସେ ନିଜେ ୟୁଜ୍ କରୁଛନ୍ତି, ଜଣେ ହିଁ ଲୋକ। ପୁରା ମେଣ୍ଟେନ୍ କରି ରଖିଛନ୍ତି। 74 ଯାହା ବି ଚାଲିଛି, 71, 71 ଜେନ୍ୟୁନ୍ ଚାଲିଛି। ଆଉ ସର୍ଭିସ ଟୋଟାଲ ବି ହିଁ ସୋରୁମରେ ହେଇଛି। ଗାଡ଼ିର କୌଣସି କାମ ନାହିଁ। ଗାଡ଼ି ନେବେ, ଡିଜେଲରେ ରହିବ ଗାଡ଼ି। ନେକ୍ସନର ଆପଣଙ୍କର ଏଇଟା top end model, XZ plus S model. ମାନେ ଟୋଟାଲ ଫିଚର ଯାହା ଅଛି ସବୁ ସବୁ ତକ ରହିବ, ଗୋଟେ ଯେତେ ରିକ୍ୱାରମେଣ୍ଟ ଥାଏ।
ସବୁ ଅଛି, ସବୁ ଅଛି। ପେଟ୍ରୋଲ ଅଛି?
ନାଇଁ, ଡିଜେଲ।
ଡିଜେଲ ଅଛି, ଇଏ ବି ତାମାନେ ଆମ ପାଖରେ ଦିଟା ଡିଜେଲ, ଗୋଟେ ପେଟ୍ରୋଲ।
ମାଇଲେଜ 20 ଅବଭ ରହିବ। ଆଜ୍ଞା, ସୋନେଟା ରହିବ ପେଟ୍ରୋଲ ଆଉ ଭେନ୍ୟୁ ଆଉ ନେକ୍ସନଟା ରହିବ ଡିଜେଲ।
ହଁ, ଓକେ, ତ ପ୍ରାଇସ୍ କଣ କରିବା ଏ ଗାଡ଼ିର?
ପ୍ରାଇସ୍ ସାର୍ 9 ଲକ୍ଷ ଟଙ୍କା ରହିବ। 9 ଲକ୍ଷ 50 ଥିଲା, 50,000 ଡିସକାଉଣ୍ଟ ରଥଯାତ୍ରା ପାଇଁ କରାହେଇଛି, 9 ଲକ୍ଷ ରହିବ।
9 ଲକ୍ଷ ରହିଯିବ। ଓକେ, ଇଏ ବି ଫାଷ୍ଟ ଓନର ଗାଡ଼ି ରହିଲା। ଓକେ, ଡାଉନ୍ ପେମେଣ୍ଟ ଆପଣ ସେଇ ଲକ୍ଷ ଲକ୍ଷରୁ 1.5 ଲକ୍ଷ ଡାଉନ୍ ପେମେଣ୍ଟ।
1.5 ଲକ୍ଷ।
ଛୋଟ ଗାଡ଼ିରେ ଇଅନ୍ ଦେଖିଦେବା, ଇଅନ୍ କେବେ ରହିଲା?
ଇଅନଟା ଆପଣଙ୍କର 2016ର ଏରା ପ୍ଲସ୍ ମାଗ୍ନା, ତା ଉପର ମଡେଲ ହେଲା ସ୍ପୋର୍ଟସ ମଡେଲ ରହିବ, ଫାଷ୍ଟ ଓନର ରହିବ। 78,000 ସମଥିଙ୍ଗ ଚାଲିଛି। ଆଉ ଏଟା ଫିକ୍ସ ପ୍ରାଇସ୍ ରହିବ, ଆ ଦେହରେ କିଛି ବାର୍ଗେନିଂ କରିହେବନି।
ହୁଁ ହୁଁ ହୁଁ
70 ଅଲଗା ଗାଡ଼ିରେ ଯାଇ 5-10 ହଜାର କିଛି କରିହବ। ଆମର ତ ସେମିତି କୌଣସି ଗାଡ଼ିରେ ବେଶୀ ବଢା ହେଇକି କୁହା ହୁଏନି।
କହିବେ ଅନ୍ ସେଲ୍ରେ ଅଛି ଆଉ ଗାଡ଼ି ଅନ୍ ସେଲ୍ରେ ଅଛି ରଥଯାତ୍ରା ପାଇଁ ପୁରା।
ରଥଯାତ୍ରା ପାଇଁ ଏଟା ଫିକ୍ସ ପ୍ରାଇସ୍, ମାନେ ନୋ bargain.
ପୁରା fix on sale, ହଁ।
ଖାଲି ଗାଡ଼ି ଭଲ ଅଛି, 2 ଲକ୍ଷ 20। ତା ଦେହରେ ଓନରସିପ୍ ଯେମିତି ସତରେ ବା ସବୁ ଗାଡ଼ିରେ ଦିଏ ଓନରସିପ୍ ଟ୍ରାନ୍ସଫର ଫ୍ରି। ବଡି ଆପଣଙ୍କର ଯେମିତି ମୋବାଇଲ ଫୋବାଇଲ ସବୁ ଗିଫ୍ଟ ବଦଳରେ ଆମେ କ'ଣ କରୁ, କଷ୍ଟମରକୁ ସର୍ଭିସ ସେତିକି ଟଙ୍କାରେ କରାଉ।
ହଁ, ଯେହେତୁ
ବରଂ ଗାଡ଼ି ଜଣେ କଷ୍ଟମର ନେଇକି ହଇରାଣ ହେବେନି, ପ୍ଲସ୍ କ୍ୟାସ୍ ଉପରେ ଡିସକାଉଣ୍ଟ କରିଦେବୁ, ସେ ଖୁସି ଖୁସି ହେବେ ଯେ ହଁ, ମାର୍କେଟ ଠାରୁ ଆମେ ଟିକେ କମ୍ରେ ପାଇଲୁ। ଦ୍ୱିତୀୟତଃ ଗାଡ଼ିକି ପୁରା ନିଜେ ଚଲେଇବୁ, ନିଜେ ଦେଖିଲୁ, ନାଇଁ ଆମକୁ ଭଲ ଲାଗିଲେ କଷ୍ଟମର ଭଲ ଲାଗିବ, ଆମକୁ ଠିକ୍ ଲାଗିଲା ଯେ ଆମେ କାମ ତାକୁ କରିଚାଲିଲୁ। ତେଣୁ ରେଡି କଣ୍ଡିସନରେ ଅଛି, 2 ଲକ୍ଷ 20ରେ total ownership transfer, engine oil change, filter change, ସବୁତକ ଆପଣ ୱାଶ ପଲିସ୍ ଇଞ୍ଜିନ୍ ୱାଶ ସବୁ କରିକି ଦେବୁ।
ସବୁ କରିକି ରେଡି କରିକି ଦେବେ।
ଆଜ୍ଞା, 2 ଲକ୍ଷ 20ରେ ସବୁ ଇନକ୍ଲୁଡେଡ୍।
ଯେମିତି ଏଠୁ ନେଲା ପରେ ଆଉ
ନା, ଆଉ କିଛି କାମ କରିବେନି, ନା।
ସିଧା ଚଲେଇବେ।
ଚଲେଇବେ।
ସିଧା ଚଲେଇବେ। ଖାଲି ପୂଜା କରିବେ, ଚଲେଇବେ।
ଆଜ୍ଞା।
ତ ତାପରେ ଆମେ ପଳେଇ ଆସିବା, ଏଇଟା ଆମର କ୍ୟାସରେ ନେବାକୁ ପଡ଼ିବ।
ଆଜ୍ଞା।
ଏବେ ନୂଆ ଏଇଟା ଲୋନ୍
ନା, ଏଇଟା ଲୋନ୍ ବି ହେଇଯିବ। ସେଟା 60,000 ଦେଲେ ବି, 70,000 ଦେଲେ ଲୋନ୍ ହେଇଯିବ, 60-70 ହଜାର ଦେଲେ।
ଲୋନ୍ ହେଇଯିବ ତ? ତ ଖାଲି କେବଳ ଫିକ୍ସ ପ୍ରାଇସ୍ ଅଛି ଆମର।
ହଁ।
ଓକେ, ଏବେ ଦେଖିବା ନୂଆ ଫେସଲିଫ୍ଟର i20। ଇଏ କେବେ ରହିଲା ଗାଡ଼ି?
ଇଏ ହେଉଛି 2000 ଆପଣଙ୍କର 21ର i20, ଆପଣଙ୍କର ଡିଜେଲ ଇଞ୍ଜିନ୍, ଯୋଉଟାକି 25 ଭଳିଆ ମାଇଲେଜ ଅଛି। ଆପଣ ଗୁଗୁଲରେ ବି ସର୍ଚ୍ଚ କରନ୍ତୁ i20 diesel new, ଆପଣ 2021 model search କଲେ ଆକୁରେଟ୍ ଜିନିଷଟା ପାଇଯିବେ। ଆର 25 ଭଳିଆ ମାଇଲେଜ ରୁହେ। ଆକ୍ଚୁଆଲି ଗାଡ଼ି ଆମ ପାଖରେ ରହିଗଲାଣି ବି 2 ମାସ, କାରଣ ଆର ପ୍ରାଇସ୍ ଟିକେ ହାଇ ଥିଲା। ବର୍ତ୍ତମାନ ଆମେ ୱିଦାଉଟ୍ ପ୍ରଫିଟ୍ରେ ଆମେ ବିକିବୁ, ରେଟ୍ ବି ସେଇଥିପାଇଁ କମେଇ ଦେଇଛୁ। ଆକୁ 6,80,000 ଥିଲା, 6,20,000ରେ ଆମେ ସେଲ୍ କରିଦେବୁ।
6 20ରେ?
ହଁ, ମାନେ ଅଧା ରେଟ୍ ପାଖାପାଖି, 11 ଲକ୍ଷ ଭଳିଆ ପଡ଼ୁଥିଲା। 11 ଲକ୍ଷ କେତେ। ତ ଆକୁ ଆମେ 6 ଲକ୍ଷ 20ରେ ମାତ୍ର ସବୁ କରିକି ଦେବୁ।
6 20 ସବୁ।
ଫାଷ୍ଟ ଓନରରେ ରହିବ।
ଫାଇନାନ୍ସ ତ ହେଇଯିବ?
ଫାଇନାନ୍ସ ଆରାମରେ ହବ।
1.5 ଲକ୍ଷ ଡାଉନ୍ ପେମେଣ୍ଟ ଆଉ
ନୂଆ ଗାଡ଼ି। ଲକ୍ଷେ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଲକ୍ଷେ ଟଙ୍କାରେ ବି ହେଇଯାଇପାରେ, ସିବିଲ୍ ଉପରେ ଡିପେଣ୍ଡ କରେ।
ଇଏ ଆମର ରନିଂ କେତେ ରହିଛି?
ଆର ରନିଂ ହେଇଛି 67। ଲାଷ୍ଟ ସର୍ଭିସିଂ ହେଇଥିଲା 60,000। ସବୁ ଗାଡ଼ି ତ ଦେଖିବା ପସିବଲ୍ ହଉନି, ତଥାପି ଯୋଉଟା ମୋତେ ଡାଉଟ୍ ହୁଏ ଟିକେ, କାରଣ ଏ ଗାଡ଼ି ଏତେ ଭଲ ଥିଲା, ମୋତେ ଡାଉଟ୍ ହେଲା, ମାନେ ଏ ଗାଡ଼ି ଏତେ ଭଲ ଅଛି, ମାନେ ମେଣ୍ଟେନ୍ କାଳେ ରନିଂ ଅଧିକ ହେଇଛି କି। ଏ ଗାଡ଼ିଟା ମୁଁ ଦେଖିଦେଇଥିଲି ଗୋଟେ ଜାଗାରେ ବସିଥିଲି ହୁଣ୍ଡାଇରେ, 60,000ରେ ଲାଷ୍ଟ ସର୍ଭିସିଂ ହେଇଛି 25 ଡିସେମ୍ବର କେତେ ତାରିଖରେ। ଆଉ ଆପଣଙ୍କର 67 ଅବିକା ଚାଲିଛି, ଆହୁରି 3,000 ପରେ ସର୍ଭିସିଂ ହେବ।
ତାମାନେ ପୁରା ସର୍ଭିସ ରେକର୍ଡ ସହିତ ଅଛି।
ହଁ।
ଓକେ, ଗାଡ଼ି ତ ଡିଜେଲ ଭ୍ୟାରିଏଣ୍ଟର ଗାଡ଼ି, ନ୍ୟୁ ଫେସଲିଫ୍ଟର i20 ଯଦି ଦରକାର ତାହେଲେ କଲ୍ କରନ୍ତୁ ସାତଦୀପା ଅଟୋମୋବାଇଲ କଟକ ଲୋକେସନରେ। ଏବେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ବର୍ତ୍ତମାନ WR-Vର ସନରୁଫ୍। ଇଏ ବି କମ୍ପାକ୍ଟ ଏସ୍ୟୁଭିରେ ଯାଉଛି।
ଆଜ୍ଞା।
ଇଏ କେବେ ରହିଲା ଗାଡ଼ି?
WR-V ରହିଲା ଆପଣଙ୍କର 17 ଜୁନ୍ର। ଆଉ ଗାଡ଼ି ଦେଖନ୍ତୁ, bumper to bumper original colour, ମାନେ ଅନଟଚ୍ କଣ୍ଡିସନ୍ ଟାଇପ୍ର ଅଛି। ଇଏ ବି ସିଙ୍ଗଲ ହ୍ୟାଣ୍ଡେଡ୍। ଆମର କୌଣସି ଗାଡ଼ି ସେକେଣ୍ଡ ହ୍ୟାଣ୍ଡ ଆସେନି, ଆପଣ ଜାଣିଥିବେ। କାଁ ଭାଁ ଗୋଟେ ଅଧେ ଗାଡ଼ି ଆସେ, ଯୋଉଟାକି ଆମକୁ ବହୁତ ପସନ୍ଦ ହୁଏ। ଏଇଟା କମ୍ପାନୀ ନାଁରେ ଥିଲା, ଆମେ ଯାଇ ନିଜେ ବୁଝିଲୁ। ତାଙ୍କ କମ୍ପାନୀ ନାଁରୁ ଓନରଙ୍କ ନାଁକୁ ଟ୍ରାନ୍ସଫର ହେଇଛି, ମାନେ ସିଙ୍ଗଲ ହ୍ୟାଣ୍ଡେଡ୍ ଗାଡ଼ି। ଆଉ ଗାଡ଼ି ବି ଦେଖନ୍ତୁ, ପୁରା ଟାୟାର ଠାରୁ ବଡି ଠାରୁ କୋଉଠି ଆପଣ ଦେଖନ୍ତୁ ପେଣ୍ଟ ହେଇଛି କି?
ନା।
ପେଣ୍ଟ ହେଇନି, ଓରିଜିନାଲ ପେଣ୍ଟ ଗାଡ଼ି ପାଇବେ।
Original colour ଅଛି ଆଉ।
ଗାଡ଼ିରେ କିଛି ବି କାମ ନାହିଁ, ଡାଇରେକ୍ଟ ନେବେ, ଚଲେଇବେ। ଆଉ ଗୋଟେ ଗାଡ଼ି ବି ସେମିତି ଅଛି ଆପଣଙ୍କର WR-V, ଆଉ ଗୋଟେ ବି ଦେଖିପାରିବେ। ସେଇଟା ବି WR-V, ଏଇଟା ହେଉଛି 2019 ଲାଷ୍ଟର।
ଏଇଟା ପ୍ରାଇସ୍ କେତେ ଅଛି କହିଲେ?
ସେଇଟାର ପ୍ରାଇସ୍ ଅଛି 5 ଲକ୍ଷ 20।
5 ଲକ୍ଷ 20।
ଆଜ୍ଞା।
ଇୟର?
ଏଇଟା 5 ଲକ୍ଷ 60 ଥିଲା, ମୁଁ ତାକୁ ଡିସକାଉଣ୍ଟ କରୁଛି ରଥଯାତ୍ରା ପାଇଁ ଯୋଉ କରିଥିଲି।
ଡିଜେଲ ରହିଛି?
ନାଇଁ, ପେଟ୍ରୋଲ, ଦୁଇଟାଙ୍କ ପେଟ୍ରୋଲ।
ଦୁଇଟାକ ପେଟ୍ରୋଲ। ଓକେ, ସେକେଣ୍ଡଟା କହିଲେ?
ସେକେଣ୍ଡଟା ଯୋଉଟା କହୁଥିଲି, 2019 ଲାଷ୍ଟର ଅକ୍ଟୋବରର। ଏଇଟା ଆପଣଙ୍କର ମାନେ 8 ମାସର ଗାଡ଼ି ଅଛି। ଡକ୍ଟର ୟୁଜ୍ ଗାଡ଼ି, ଆମରି ଘର ପାଖ କଷ୍ଟମର, ଏଇଠିକାର ସୋରୁମ୍ ପାଖରେ ଆମର 2 କିଲୋମିଟର ଭିତରେ। ଆଚ୍ଛା, ଏଇ ଗାଡ଼ିର ପ୍ରାଇସ୍ ରହିଗଲା ଆପଣଙ୍କର 5 ଲକ୍ଷ 80, କାରଣ ଡିସକାଉଣ୍ଟ ଯେଉଁ ପ୍ରାଇସ୍ ମୋତେ କହିବାକୁ ପଡ଼ୁଛି, କାରଣ ମୁଁ ଯେହେତୁ କମିଟମେଣ୍ଟ କଲି ଯେ ରଥଯାତ୍ରା ପାଇଁ ଯାହା ଦିଆଯାଇଥିଲା ସେଇ ପ୍ରାଇସ୍ ରହିବ। ତ 5 ଲାଖ 80ରେ ଆମେ ଦେବୁ, 6 ଲକ୍ଷ 20 ଥିଲା।
5 ଲକ୍ଷ 80ରେ ସେଇଟା। 5 ଲକ୍ଷ 20ରେ ଦେବା, ଏଇଟା 5 ଲକ୍ଷ 80ରେ ଦେବା।
ଆପଣଙ୍କର OD 02 AM, ଆଉ ଥରେ କହି ରଖେ, 2067, 5 ଲକ୍ଷ 20। OD 05 AS 3205, 19 ଅକ୍ଟୋବରର ଗାଡ଼ି। ଏଇଟା ରହିବ ଆପଣଙ୍କର 5 ଲକ୍ଷ 80।
5 ଲକ୍ଷ 80।
ଆଜ୍ଞା।
ଓକେ, ଦୁଇଟାକ ଆମର ରହିଲା ଭ୍ୟାରିଏଣ୍ଟ କ'ଣ କହିଲେ, ପେଟ୍ରୋଲ ନା ଡିଜେଲ?
ଦୁଇଟାଙ୍କ ଏକା ମଡେଲ, ପେଟ୍ରୋଲର VX model.
VX model.
ଆପଣଙ୍କର Honda WR-V VX model.
Top model.
Top ମଡେଲର। ଆ ଉପରେ ଆଉ ଗୋଟେ ମଡେଲ ଅଛି, କିନ୍ତୁ ବେଶୀ କିଛି ଫିଚର୍ସ ନାହିଁ।
ଏଇଟା କିନ୍ତୁ ଡକ୍ଟର ଡ୍ରିଭେନ୍?
ସବୁ ଡକ୍ଟର ଡ୍ରିଭେନ୍ ଗାଡ଼ି, ସବୁ ଫିଚର ଯେତିକି ଦରକାର ଜଣେ କଷ୍ଟମରଙ୍କୁ ସବୁ ଅଛି ଆ ଦେହରେ, ସନରୁଫ୍ ଯାଏ।
ସେ ପୁଣି କମ୍ପାନୀ ଫିଟେଡ୍?
ହଁ, କମ୍ପାନୀ ମେଡ, ସନରୁଫ୍ ଠାରୁ ଆରମ୍ଭ କରିକି ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ସବୁ ଜିନିଷ ପାଇଯିବେ। ଆଉ ଉପରେ ଗୋଟେ ମଡେଲ ଥାଏ, ତାର କେବଳ ପୁସ୍ ବଟନଟା ଥିବ, ଅଳ୍ପ କେତେଟା ଜିନିଷ ଯୋଉଟାକି ଦରକାର ନାହିଁ।
ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ତିନି ଖଣ୍ଡ ବୋଲେରୋ ଦେଖିବା। ତ ଫାଷ୍ଟ ବୋଲେରୋ କମର୍ସିଆଲ ଦେଖିବା, ଚଏସ୍ ନମ୍ବରରେ କଟକ।
ବୋଲେରୋ ତ ସବୁବେଳେ ଶତଦୀପା ଫେମସ୍ ଆମର। ବୋଲେରୋ ନ ବିକିଲେ ଆମକୁ ବି ଭାତ ହଜମ ହବନି। ଆମର ପ୍ରତ୍ୟେକ ମାସ ବୋଲେରୋ ବିକ୍ରି ହବ। ଆଉ ଯେତେ ଗାଡ଼ି ବିକ୍ରି ହେଲେ ଆମକୁ ଭଲ ଲାଗିବନି। ବୋଲେରୋ ତିନି ଖଣ୍ଡ ବହୁତ କଷ୍ଟରେ, ଯେମିତିଆ ଶତଦୀପା ରଖେ, ମୁଁ ଖୋଜି ଖୋଜି ଯେ ଆପଣ ଟିକେ ଭିତରକୁ ଟିକେ ଦେଖେଇବେ କାଇଣ୍ଡଲି। ଦେଖନ୍ତୁ ଭିତରେ କେମିତି ଓରିଜିନାଲ, ମାନେ ଏଇଟା କଷ୍ଟମର ଠାରୁ ହେଇଛି, ଧୁଆ ଧୁଇ ହେଇନି। ସେମିତି ଥୁଆ ହେଇଛି 10 ଦିନ ହେଲା। ମାନେ ତା ଭିତରେ ଦେଖନ୍ତୁ, କୋଉଠି କଲର ହବା ଠାରୁ ଆରମ୍ଭ କରିକି ବମ୍ପର ଟମ୍ପର କୋଉଠି କଲର ହେଇଛି, ମତେ ଟିକେ ଖୋଜିକି ଆସନ୍ତୁ।
ହୁଁ ହୁଁ
ପୁରା ଜେନୁଇନ୍ ସିଲ୍, ଜେନୁଇନ୍ ଗାଡ଼ି। ତା ଭିତରେ ଦେଖନ୍ତୁ, ୱିଦାଉଟ୍ ପଲିସିରେ ପଲିସି ଭଳିଆ ଅଛି, କିଛି ହେଇନି, ଧୁଆ ଧୁଇ କେବଳ ହେଇ ମାନେ ବି ହେଇନି, ଆମେ ପାଣି କେବଳ ମାରିଥିଲୁ ଥରେ।
ତାମାନେ ଗାଡ଼ି ତ ପୁରା ନୂଆ।
ହଁ, ପୁରା ନୂଆ, ଅରିଜିନାଲ ଅଛି।
Original ଅଛି।
ଆମ ସୋରୁମର ବାଁ ପଟ ଗଳି କଷ୍ଟମରଙ୍କର।
ଆଚ୍ଛା, ଓକେ।
ତାଙ୍କର ବି ଅଫିସରେ ଲାଗିଥିଲା, ଖାଲି ଅଫିସ ଭିତରେ ରୁହେ। ଜଣି ଅଫିସରେ ଯାଆନ୍ତି, ବାହାରେ।
ଓକେ, ଗାଡ଼ି ଦେଖିଛନ୍ତି, ପୁରା ବଢ଼ିଆ କଣ୍ଡିସନରେ ଅଛି।
ZLX, ଏଟା ନନ୍ ୟୁରିଆ ମଡେଲ। ଏଟା ନନ୍ ୟୁରିଆ ମଡେଲ, 19 ଲାଷ୍ଟର ZLXଟା, ଭଲ କି ଶୁଣୁଥାନ୍ତୁ। 19 ଲାଷ୍ଟର ନନ୍ ୟୁରିଆ ମଡେଲ। ZLX, ଆର 2 ମାସ ପରେ ବାହାରିଥିଲା ଆପଣଙ୍କର Urea model.
urea. Urea model, okay. ତ ଇଏ ପ୍ରାଇସ୍ କ'ଣ କରିବା ଏଇ ଗାଡ଼ିର?
ଏ ଗାଡ଼ିର ପ୍ରାଇସ୍ ଆମେ ଡିସକାଉଣ୍ଟ ପ୍ରାଇସ୍ରେ ରଖିବା, ଏ ଗାଡ଼ି ରହିବ 6 ଲକ୍ଷ 50। ଆମେ 6.70 ରଖିଥିଲୁ। ଏଇ ଗାଡ଼ିରେ ତ ହାତରେ ଆମର ବେଶୀ କିଛି ନାହିଁ। 6 ଲକ୍ଷ 50 କହିପାରିବୁ।
6.5ରେ ଆମେ ଓନରସିପ୍ ଟ୍ରାନ୍ସଫର ସବୁ କରିକି Down payment କେତେ ରହିବ ଏ ଗାଡ଼ି?
ସବୁ ownership transfer, paper. ଡାଉନ୍ ପେମେଣ୍ଟ ସେ 1.5 ଲକ୍ଷ। ବୋଲେରୋ ମାନେ ଆପଣ ଧରିକି ଚାଲନ୍ତୁ, ତିନିଟାଙ୍କ ବୋଲେରୋର କହିଦେଉଛି ଏକା ସାଙ୍ଗରେ। ବୋଲେରୋରେ ବାରମ୍ବାର ସେଇ ଗୋଟିଏ ପ୍ରାଇସ୍ ମୁଁ କୁହେ, ଆପଣ ଧରିକି ଚାଲନ୍ତୁ 1.5 ଲକ୍ଷ। ଯଦି କେତେବେଳେ ଭାଲୁଏସନ୍ ବଢ଼ିଯାଉଛି, ଥାର୍ଡ଼ ପାର୍ଟି ଭାଲୁଏସନ୍ କିମ୍ବା ଆପଣଙ୍କର ସିବିଲ୍ ବହୁତ ଭଲ ରହୁଛି, ସେ ଜାଗାରେ ଲକ୍ଷେ ଟଙ୍କା ଭିତରେ ବି ବେଳେବେଳେ ହେଇଯାଉଛି।
ହେଇଯାଉଛି,
କିନ୍ତୁ ଆପଣ ଧରିକି ଯିବାକୁ ପଡ଼ିବ 1.5 ଲକ୍ଷ।
ଓକେ, ତାପରେ ନେକ୍ସଟ ବୋଲେରୋ ପଳେଇବା। ସେକେଣ୍ଡ ବୋଲେରୋ ଆମ ପାଖରେ ଆସିଲା।
Next Bolero BS6 optional top end model, ଯୋଉଟା 2020ରେ ଆଇଲା ୟୁରିଆ ମଡେଲ। BS6 optional, ଇଏ ବି ଟପ୍ କଣ୍ଡିସନରେ ଅଛି, ଘରୋଇ ଗାଡ଼ି। ଆଧରେ 5 ଟଙ୍କା ଆଲୟ ହ୍ୱିଲ୍ ଏକ୍ସଟ୍ରା ଲାଗିଛି, ଆପଣ ଦେଖିପାରୁଥିବେ। 5 ଟଙ୍କା ଆଲୟ ହ୍ୱିଲ୍ ଆଧରେ ଏକ୍ସଟ୍ରା ଲାଗିଯାଇଛି। ଆର ପ୍ରାଇସ୍ ବି ରହିବ ସେଇ ଫାଇନାଲ ଆପଣଙ୍କର 6 ଲକ୍ଷ 50।
ଇଏ ବି 6.5 ଅଛି।
ଆଜ୍ଞା।
ଆପଣ ଦେଖିଦିଅନ୍ତୁ, ପଛପଟେ ଗାର୍ଡ ଫାର୍ଡ ଲାଗିକି ଅଛି, ଟାୟାର କଣ୍ଡିସନ।
ସବୁ ଆଲୟ ହ୍ୱିଲ୍ 5 ଟଙ୍କା ଲାଗିଛି ଷ୍ଟେପିନ୍ ଯାଏ।
ତ ଇଣ୍ଟେରିୟର ବି ଦେଖିଦେଇ ପାରିବେ ଆପଣ। ତ ଗାଡ଼ି ହେଉଛି ଆପଣଙ୍କର
2020 ଜୁନ୍ର ଆପଣଙ୍କର BS6 optional.
ଏମହକ୍ ଇଞ୍ଜିନ୍ ଆମେ ପାଇବା।
ଆର ତିନିଟା ମଡେଲ ହେଉଛି, B4, B6, B6 optional। ଏଇଟା B6 optional ରହୁଛି। ଆହୁରି କ୍ଲାରିଫାଇ କରିଦେଉଛି, B6 ଅପସନାଲରେ ଏକ୍ସଟ୍ରା ଆଲୟ ହ୍ୱିଲ୍ ଲାଗିଛି, କମ୍ପାନୀର ଆଲୟ ହ୍ୱିଲ୍ ଆସେନି, ଲାଗିଛି। ଜେନୁଇନ୍ ମ୍ୟୁଜିକ୍ ସିଷ୍ଟମ ଯୋଉଟା ମହିନ୍ଦ୍ରା ଦିଏ, ସେଇଟା ଲାଗିଛି। ଆପଣଙ୍କର ZLXରେ ବହୁତ ଫିଚର, B6 optional ବି ବହୁତ ଫିଚର ପଳେଇବ, କେତେ କିଲୋମିଟର ଯିବ, ଯେମିତିକି ଆପଣ ରିଜର୍ଭ ଲାଗିଲେ କହିବା, ସବୁ ଜିନିଷ ରହିଯିବ।
ଓକେ, ତ ଆମ ପାଖରେ ଲାଷ୍ଟ ଗାଡ଼ି ଆମେ ଦେଖିଥିବା ଥାର୍ଡ ବୋଲେରୋ ଆମ ପାଖରେ ଅନୁଗୁଳ ରେଜିଷ୍ଟ୍ରେସନ। ଇଏ କେବେ ରହିଲା ଗାଡ଼ି?
ଏ ଗାଡ଼ିଟା ବି ଘରୋଇ ଗାଡ଼ି। ଏ ଗାଡ଼ିଟା ଆପଣଙ୍କର ଅନୁଗୁଳ ରେଜିଷ୍ଟ୍ରେସନ। ସେ ମାଲିକ ଦେଉନଥିଲେ ଗାଡ଼ିଟାକୁ, ଲାଷ୍ଟକୁ ତାଙ୍କର ବହୁତ ଦିନ ଲଗେଇଦେଲେ। ତା ପାଇଁ ତାଙ୍କ ଦୁଇ ଖଣ୍ଡ ଗାଡ଼ି ଆଣି ମୁଁ ବିକିଛି, ଦେଖିଥିବେ ପୁରୁଣା ଭିଡ଼ିଓରେ ଦେଖିବେ। ଏଇ ଉଡି 19 ନମ୍ବର ଗାଡ଼ି ଥିଲା, 7199, 8199, ସବୁ ତାଙ୍କ ନମ୍ବର ବିକ୍ରି ହେଇଛି ଏଠି।
ହଁ ହଁ
ଏଇ ଖଣ୍ଡକ ସେ ଦଉନଥିଲେ। ଏଇଟା ମୋ ଲକି ଗାଡ଼ି। ସେ ଟାୟାର ଦେଖନ୍ତୁ, ଚାରିଟାଙ୍କ ପକେଇଛନ୍ତି, 200 ମିଟର କିଲୋମିଟର ବି ଚାଲିନି, ଯାହା ତାଙ୍କ ଘରୁ ଆଣିଛି ଯେତିକି।
ବ୍ରିଜଷ୍ଟୋନ୍ ଟାୟାର ପଡ଼ିଛି।
ଟାୟାର ଚାରିଟାଙ୍କ ପକେଇଛନ୍ତି, ନୂଆ ବ୍ୟାଟେରୀ ପକେଇଛନ୍ତି, ମୋବିଲ ପକେଇଛନ୍ତି, ଫିଲ୍ଟର ପକେଇଛନ୍ତି, ଟୋଟାଲ କାମ କରିକି ଘରେ ରଖିଥିଲେ। ତାପରେ କ'ଣ ପୁଣି ନୂଆ ଗାଡ଼ି କିଣିଲେ ମନକୁ ଆସିଲା, ସାର୍ ମୋତେ ଦେଲେ। କହିଲେ, ଠିକ୍ ଅଛି, ଆପଣ ଭୂଇଁକୁ ଯଦି ସବୁ ଗାଡ଼ି ନେଉଛନ୍ତି, ଏଇଟା ନିଅନ୍ତୁ। ଆଉ ଏଇ ଗାଡ଼ିଟାକୁ ବହୁତ ବୁଝେଇ ବୁଝେଇ କଷ୍ଟମରଙ୍କୁ ଆଣିଲି। ଆର ପ୍ରାଇସ୍ ରହିବ 6 ଲକ୍ଷ 30। ସେଇଟା SL model ଅଛି, non urea model.
Non
Non urea model, but ତାକୁ SLX ମୁଁ କନଭର୍ଟ କରିଦେଇଛି। ଆପଣ ଦେଖିପାରୁଥିବେ ଏଠି ଫୋର୍ ଡୋର୍ ପାୱାର ୱିଣ୍ଡୋ ଅଲଗା ଅଲଗା ଆସିଯିବ।
ପାୱାର ୱିଣ୍ଡୋ ଲାଗିଛି।
ନାଇଁ, ଆପଣଙ୍କର ଡୋରରେ ବି ପାୱାର ୱିଣ୍ଡୋ ସେପାରେଟ୍ ଆସିଯିବ, ଯୋଉଟାକି ବୋଲେରୋରେ ଆସେନି, ବୋଲେରୋ କେବଳ ମଝିରେ ଆସେ। ଆଉ ପ୍ଲସ୍ ସେପଟରେ ଅଲ୍ ଡୋର୍ ଆପଣଙ୍କର କମାଣ୍ଡ କରିପାରିବେ ସେଠୁ।
ଚାରିଟା ଡୋର୍ ପାୱାର ୱିଣ୍ଡୋ।
ୟୁଜ୍ କରିପାରିବେ ସେଠୁ। ତାପରେ ସେଣ୍ଟ୍ରାଲ ଲକ୍ ବି ଅଛି। ସେଣ୍ଟ୍ରାଲ ଲକ୍ ବି ଲଗେଇଛି। ଆର କଷ୍ଟ 24,000 ହେଉଛି, ଯୋଉଟାକି ଭଲ କମ୍ପାନୀର ବି ଲଗେଇଛି 24,000ର। ଆଉ ସେଣ୍ଟ୍ରାଲ ଲକ୍ ବି ଲଗେଇ ଦେଇଛି।
ଓକେ, ତ ବର୍ତ୍ତମାନ ଆମେ ଦେଖିଲେ ସାତଦୀପା ଅଟୋମୋବାଇଲ ଗାଡ଼ି। ଆଚ୍ଛା, ଇଏ ଏଇ ଯେତିକି ଗାଡ଼ି ଆମେ ଦେଖିଲେ, ବର୍ତ୍ତମାନ ଆମେ ଆଉ କିଛି ଗାଡ଼ି ଅଛି?
ହଁ, ଆଉ ଗୋଟେ ଗାଡ଼ି ଅଛି ଆମ ପାଖରେ, ବେଶୀ ଗାଡ଼ି ନାହିଁ, ସରି, ଆଉ ଦୁଇଟା ଗାଡ଼ି ଅଛି। ଗୋଟେ ଏସ୍ପ୍ରେସୋ ଆପଣଙ୍କର ଆସିଯିବ CNG, petrol plus CNG model। ଆଉ ଗୋଟେ ଆପଣଙ୍କର ଆସିଯିବ ଇକୋ 7 ସିଟର ଅଛି, ଯୋଉଟାକି ବହୁତ ଡିମାଣ୍ଡେଡ୍ ଗାଡ଼ି। ସେ ଗାଡ଼ିଟାକୁ ମୁଁ ଚେକ୍ ଚାକ୍ କରିବା ପାଇଁ ଗୋଟେ ଗ୍ୟାରେଜରେ ଦେଇଛି, ଭଲ ବଡ଼ ଗ୍ୟାରେଜରେ। ତାକୁ ଚେକ୍ ଚାକ୍ ଚାଲିଛି ଗାଡ଼ି, କାରଣ ଆମ ଚେକ୍ ଚାକ୍ ବିନା ଗାଡ଼ି ଷ୍ଟକ୍କୁ ଆସେନି। ଗାଡ଼ି ଟୋଟାଲି ଓଭରାଲି ଚାରିଟା ଚକ ଖୋଲା ହବ, ବ୍ରେକ୍ ସୁ ଆପଣଙ୍କର ଠାରୁ ଆରମ୍ଭ କରି ଯୋଉଟା ମାଇନର ଜିନିଷ, ଯେମିତି ଏୟାର ଫିଲ୍ଟର କୁହନ୍ତୁ, ମୋବିଲ କୁହନ୍ତୁ, ଗିୟର ଅଏଲ କୁହନ୍ତୁ, ଏଇଗୁଡ଼ାକ ମାଇନର ଯୋଉ ଚେକଅପ୍ ଗୁଡ଼ାକ, ଏଗୁଡ଼ାକ ହେଇସାରିଲା ପରେ ଆମ ସୋରୁମ୍ ଆସେ। ତ ଆମେ ଦେଇଦେଇଛୁ ଭୁବନେଶ୍ୱରରେ। ଆଉ ଭୁବନେଶ୍ୱରରୁ କାମ ହେଇକି ଆସିଯିବ, ମେ ବି କାଲି ଆସିଯିବ ସନ୍ଧ୍ୟାବେଳକୁ।
ଓକେ, ତ ବର୍ତ୍ତମାନ ଆମେ ଗାଡ଼ି ଦେଖିଲେ, ଦେଖନ୍ତୁ, ଫାଷ୍ଟ ଆମେ ଗାଡ଼ି ଦେଖିଥିଲେ, ମୁଁ ଆପଣଙ୍କୁ ଆଉ ଥରେ ରିମାଇଣ୍ଡ କରିଦେଉଛି। ଭେନ୍ୟୁ ଫାଷ୍ଟ ଆମେ ଦେଖିଲେ, ଇୟର କେବେ ଥିଲା?
ଭେନ୍ୟୁ 2020ର।
ପ୍ରାଇସ୍ କ'ଣ ରଖିଲେ ଆମର?
ଭେନ୍ୟୁ 2020ର ପ୍ରାଇସ୍ ଅଛି ଆପଣଙ୍କର 7 ଲକ୍ଷ 50, ଯୋଉଟାକି ବେଶୀ କିଛି ନେଗୋସିଏସନ ହବନି, କାରଣ 8 ଲକ୍ଷ 20 30 ଗାଡ଼ିକି ଆମେ 7 ଲକ୍ଷ 50ରେ ଦଉଛୁ, 50,000 ଡାଉନ୍ ପେମେଣ୍ଟରେ ହବ।
ଓକେ, ତାପରେ ଆମେ
ତାପରେ କିଆ ସୋନେଟକୁ ଯିବା। କିଆ ସୋନେଟ ହଉଛି 2024 ଜୁନର ଗାଡ଼ି। ପୁରା as like as new condition ଟାଇପର ଅଛି। ଗାଡ଼ି ଦେଖିଲେ ଖୁସି ହେଇଯିବେ ଆପଣ। ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଥରେ ଆସିକି ଦେଖନ୍ତୁ, ତାପରେ ଆମ କଥା ସତ କି ନାହିଁ। ତାପରେ ଆର ପ୍ରାଇସ୍ ରହିବ 9 ଲକ୍ଷ। ତାପରେ Nexon XZ plus S model, ମାନେ ପୁରା ଡିଜେଲର ଟପ୍ ଏଣ୍ଡ ମଡେଲଟା।
Nexon।
ଆର ପ୍ରାଇସ୍ ରହୁଥିଲା 16 ଲାଖ ସମଥିଙ୍ଗ। ଆର ପ୍ରାଇସ୍ ଆମେ ଅଧା ଠାରୁ କମରେ ଦେବା, 7 ଲକ୍ଷ 80।
7 ଲକ୍ଷ 80।
ଆଜ୍ଞା।
ଓକେ, ତାପରେ ଇଅନ୍ ଛୋଟ ଗାଡ଼ି।
ଇଅନଟା ଫିକ୍ସ ରେଟ୍ ରହିବ 2 ଲକ୍ଷ 20। ଗୋଟେ ହିଁ ଛୋଟ ଗାଡ଼ି ଆମ ପାଖରେ ଅଛି। ଆର 50-60 ହଜାର ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
50,000 ଟଙ୍କା ଡାଉନ୍ ପେମେଣ୍ଟ। ଓକେ।
ଆଜ୍ଞା।
ତାପରେ ରହିଲା i20 diesel.
i20 diesel, ଆପଣଙ୍କର 2021ର ଡିଜେଲ, ଆପଣଙ୍କର ସ୍ପୋର୍ଟସ ମଡେଲ ରହିବ। ଆର ପ୍ରାଇସ୍ ରହିବ 6 ଲକ୍ଷ 20, ଯୋଉଟାକି 6 ଲକ୍ଷ 80 ଥିଲା, ଡାଇରେକ୍ଟ ଡିସକାଉଣ୍ଟ କରୁଛୁ। ଯୋଉ କଷ୍ଟମରଙ୍କ ଭାଗ୍ୟରେ ଥିବ, ସେ ଆସିବେ, ନେବେ ଆଉ।
ଦିଟା WR ବି ଆମେ ଦେଖିଲେ, ଦିଟାକ ପେଟ୍ରୋଲ ଭାରିଏଣ୍ଟ, ଦିଟାକ ଟପ୍ ମଡେଲ ଅଛି, ଗୋଟେ ଡକ୍ଟର ଡ୍ରିଭେନ୍ ଅଛି, ଗୋଟେ ଆମର ଇଏ ଅଛି। ଇଏ କେବେ ରହିଲା ଗାଡ଼ି?
ଆପଣଙ୍କର ଏଇ ଡବ୍ଲ୍ୟୁ ଯୋଉଟା ଗ୍ରେ କଲର ଅଛି, ଆପଣଙ୍କର 29/6/2017।
ପ୍ରାଇସ୍?
ସିଙ୍ଗଲ ହ୍ୟାଣ୍ଡେଡ ଗାଡ଼ି, ପୁରା ଫୁଲ ଅରିଜିନାଲ, 5 ଲକ୍ଷ 20।
5 ଲକ୍ଷ 5 ଲକ୍ଷ।
ଡକ୍ଟର ୟୁଜ୍ ଗାଡ଼ି ରହିବ 5 ଲକ୍ଷ 80।
80।
ଏଇଟା 19 ଲାଷ୍ଟର ଗାଡ଼ି।
19 ଲାଷ୍ଟ ଗାଡ଼ି, ସନରୁଫ ମଡେଲ।
ଆଜ୍ଞା, ତାପରେ ବୋଲେରୋ ଆପଣ ଆସନ୍ତୁ। ଏଇଟା ZLX ର non urea top end model, first owner ଗାଡ଼ି, ପୁରା ଓରିଜିନାଲି ପୁରା ଅଛି ଗାଡ଼ି। ଆର ପ୍ରାଇସ୍ ରହିବ 6 ଲକ୍ଷ 50। B6 optional, extra alloy ଫାଲୋଇ ସବୁ ବି ଲାଗିଯାଇଛି। Top end model B6 optional, ଆର ପ୍ରାଇସ୍ ରହିବ 6 ଲକ୍ଷ 50। ଇଏ ବି ଫାଷ୍ଟ ଓନର ରହିବ।
ବୋଲେରୋ ଏସ୍ଏଲ୍ 2020ର, ଜଷ୍ଟ ୟୁରିଆ ଆସିବାର 2 ମାସ ପୂର୍ବର ଗାଡ଼ି। ଆପଣଙ୍କର ଏ ଗାଡ଼ିରେ ବି ଆପଣଙ୍କର ସେଣ୍ଟ୍ରାଲ ଲକ୍, ପାୱାର ୱିଣ୍ଡୋ ସବୁ ଲାଗିଛି, ଚାରିଟାଙ୍କ ଟାୟାର ବି ନୂଆ। ଆ ପ୍ରାଇସ୍ ରହିବ 6 ଲକ୍ଷ 30।
ଯୋଉଟାକି ଏ କଲୋନୀ ପଛପଟେ ଓନର ରହୁଛନ୍ତି।
ଆଜ୍ଞା।
ତ ଗାଡ଼ି ଆମେ ଦେଖିଲେ ସାତଦୀପା ଅଟୋମୋବାଇଲ୍ସରେ। ଆପଣମାନେ ଜାଣିଥିବେ, ପ୍ରତିଥର ସାତଦୀପା ଅଟୋମୋବାଇଲ ଯେତେବେଳେ ଆମେ ଆସୁ, ଗାଡ଼ି ଲିମିଟେଡ୍ ଥାଏ, କିନ୍ତୁ ବଢ଼ିଆ ବଢ଼ିଆ ଚଏସେବୁଲ୍ ଗାଡ଼ି ଥାଏ। ପ୍ରତିଥର ଲୋକ ବି ଆସନ୍ତି, ଭିଜିଟ୍ କରନ୍ତି, ଗାଡ଼ି ନେଇକି ବି ଯାଆନ୍ତି, ଗୋଟେ ଫାଷ୍ଟ ଇଏରେ ଚଏସ୍ରେ ମଧ୍ୟ ନେଇକି ଯାଆନ୍ତି। ତ ଏଥର ରଥଯାତ୍ରା ପାଇଁ ଗାଡ଼ି ବଢ଼ିଆ ଲିମିଟେଡ୍ ଅଛି ଆଉ ଭଲ ଭଲ ଗାଡ଼ି ଅଛି, ପ୍ରାୟତଃ ଟପ୍
ଆମେ ତ ଆଣିବୁନି ଆଉ ଖରାପ ଗାଡ଼ି ହେଲେ ଆମେ ଆଣିବୁନି।
ଆଉ ପ୍ରାୟତଃ ଟପ୍ ମଡେଲର ଗାଡ଼ି ଅଲରେଡ଼ି ଅଛି, ଯୋଉଟା ଲିଟନ ଭାଇ ଆମକୁ ଦେଖେଇଲେ। ତାପରେ ରହିଲା ସାତଦୀପା ଅଟୋମୋବାଇଲର ଯୋଉ ନମ୍ବର ଫ୍ଲାସ୍ ଅଛି, ଶନିବାର ରବିବାର ସବୁ ଖୋଲା ରହୁଛି, ଆପଣ କଲ୍ କରନ୍ତୁ, ହ୍ୱାଟ୍ସଆପରେ ଫଟୋ ଭିଡ଼ିଓ।
ଗାଡ଼ି ନ ନିଅନ୍ତୁ ନ ନିଅନ୍ତୁ, ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଆସିକି ଥରେ ଭିଜିଟ୍ କରନ୍ତୁ। ଗାଡ଼ି ଆପଣଙ୍କୁ ଯଦି ଭଲ ଲାଗୁଛି, ଆମ କହିବା ଅନୁସାରେ, ଆମ କଥା ଅନୁସାରେ ଆପଣଙ୍କ ମନକୁ ଯାଉଛି, ତାହେଲେ ଆମେ ଆଗକୁ ବଢ଼ନ୍ତୁ।
ଆଜ୍ଞା, ଗାଡ଼ି ଚଲାନ୍ତୁ, ଆସିକି ଦେଖନ୍ତୁ, ନ ଦେଖିବା ପର୍ଯ୍ୟନ୍ତ କିଛି ଜାଣିପାରିବେ।
ସୋରୁମ୍ ଅଭାବ ନାହିଁ ଭାଇ, ସୋରୁମ୍ ବହୁତ, ହଜାର ହଜାର ସୋରୁମ୍। ସେମାନେ ବି ଦେଖିବା ଦରକାର, ମିସ୍ତ୍ରୀ ଆଣିକି ଦେଖିବା ଦରକାର, ଆମେ ଯୋଉଟା କହୁଛୁ ଜେନ୍ୟୁନ୍ ଅର୍ not.
Okay, ଆଉ ଯେତିକି ଗାଡ଼ି ଅଛି, ଆମର ତ କିଛି କାମ ନାହିଁ ସବୁ?
ଆମର ବର୍ତ୍ତମାନ କିଛି କାମ ନାହିଁ।
ଖାଲି ପେପର ଓନରସିପ ଟ୍ରାନ୍ସଫର ହବ।
ଟ୍ରାନ୍ସଫର ହବ।
ଆଉ କିଛି ନାହିଁ?
ନା।
ଓକେ, ତ ଛୋଟ ଗାଡ଼ିରେ ଆପଣ 50,000 ନେଇକି ଲକ୍ଷେ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ରହିବ। ଯୋଉଟା ମିଡ୍ ସେଗମେଣ୍ଟର, ମିଡ୍ ରେଞ୍ଜର ଗାଡ଼ି ଅଛି, ସବୁ ଲକ୍ଷେରୁ 1.5 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ରହିବ। ଆଉ କମର୍ସିଆଲ ଗାଡ଼ି 1.5 ଲକ୍ଷ ଉପରେ ଆପଣ ଧରିକି ଚାଲନ୍ତୁ।
ଆଜ୍ଞା ଆଜ୍ଞା
ଓକେ, ତ ଚ୍ୟାନେଲକୁ ଫଲୋ କରି ରଖନ୍ତୁ। ଲିଟନ ନାଇକର ଯେଉଁ ଅଛି ସାତଦୀପା ଅଟୋମୋବାଇଲ, ଯେଉଁ ଇନଷ୍ଟା ପେଜ୍, ଫେସବୁକ୍ ପେଜ୍ ଭିଡ଼ିଓ ପକାଉଛନ୍ତି ସିଙ୍ଗଲ ଗାଡ଼ିର, ତାକୁ ମଧ୍ୟ ଫଲୋ କରି ରଖିଥାନ୍ତୁ, କାହିଁକିନା ଅପଡେଟ୍ ଡେଲି ଆପଣ ପାଇପାରିବେ।
ଫଲୋ କଲେ ଡାଇରେକ୍ଟ ଅପଡେଟ୍, ଯୋଉ ସିଙ୍ଗଲ ସିଙ୍ଗଲ ଗାଡ଼ି ମୁଁ କରୁଛି, ସେମାନେ କଷ୍ଟମର ମାନେ ବି ଜାଣିପାରିବେ ଏଇ ଗାଡ଼ି ଆସିଲା।
ଓକେ, ଆଉ ବାଇକାର ବ୍ଲଗ ଓଡ଼ିଶାକୁ ଯଦି ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ଫଲୋ କରିଦିଅନ୍ତୁ। ପେଜ୍ ତ ଅଲରେଡ଼ି ଆପଣଙ୍କ ପାଖରେ ଅଛି, ଫଲୋ ବଟନ୍ ଗୋଟିଏ ଖାଲି, ପଇସା ତ ଆପଣଙ୍କୁ ଲାଗିବନି। ତା ବଦଳରେ ଆପଣ ଅପଡେଟ୍ ସବୁବେଳେ ଗାଡ଼ିର ପାଇପାରିବେ।
ଆଜ୍ଞା।
ଓକେ, ତାହେଲେ ଦେଖା ହେବ ପୁଣି ରଥଯାତ୍ରା ବାହୁଡ଼ା ବେଳକୁ ଆଉ କିଛି ଗାଡ଼ି ନେଇକି ସାତଦୀପା ଅଟୋମୋବାଇଲ ଲିଟନ ନାୟକ। ରହିଲି, ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।